ଗାଁରେ ହେବ ବିକାଶ। ଗାଁଠୁ ଆରମ୍ଭ କରି ସହର ବାସିନ୍ଦା ସମସ୍ତଙ୍କୁ ସୁବିଧା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। କିପରି ସରକାରଙ୍କର ଏହି ସମସ୍ତ ଯୋଜନାର ସୁଫଳ ସମସ୍ତେ ପାଇପାରିବେ, ସେଥିପାଇଁ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରାଯାଉଛି। ଯେଉଁ କର୍ମଚାରୀମାନେ ଗାଁ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହ ସମସ୍ୟା ଅନୁଯାୟୀ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବ। ହେଲେ ମାଳମାଳ ଯୋଜନା ଏବଂ କର୍ମଚାରୀ ଥାଇ ମଧ୍ୟ କୋରକୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ଦୋରାସାହିର ଲୋକଙ୍କ ପାଇଁ ବିଜୁଳି ସାଜିଛି ସାତ ସପନ। କୋରକୁଣ୍ଡା ବ୍ଲକଠାରୁ 1 କିଲୋମିଟର ଦୂରରେ ଥିବା ଦୋରାଗୁଡ଼ା ସାହିରେ ପହଞ୍ଚି ପାରୁନି ବିଜୁଳି ଆଲୋକ, ଯାହାଫଳରେ ଗାଁରେ ବସବାସ କରୁଥିବା ଲୋକେ 15ରୁ 20 ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
60-70 ବର୍ଷ ହେଲାଣି ମିଶା ଆମକୁ ଲାଇନ୍ ନାହିଁ। ଆମେ ଏକା ବୁଢ଼ା ବୁଢ଼ୀ ହେଇଗଲୁ ମିଶା। ଆମକେ ଆଙ୍କି ମିଶା ଅନ୍ଧ ଆଙ୍କି ନଡ଼ିସେ ପନିପରିବା କାଟବି ବୋଲେ ଆତେ ମିଶା କାଟି ହେଇଲୁନି। ଏମିତି ହେଇକରି ଅନ୍ଧାରରେ ବୁଢ଼ୀ ଲଗାଇ କରି ଆମେ ଶାଗ ରାନ୍ଧି କରି ଖାଇଲୁନି ଆଉ ତାମଡ଼ି ତାମଡ଼ି କରି। ଆମକେ ଏମିତି ଅବସ୍ଥାରେ ଅଛୁ। ଆମକେ ଲାଇନ୍ ଦେଲେ ଆମକୁ ସୁବିଧା ହେଇତା। ତୁମି ପିଲା ଟୋକି ପାଠ ପଢ଼ଲାଇନି, ପିଲା ଟୋକି ମିଶା ଡିବି ଲଗାଇ କରି ଏ ଡିବି ଲିବି ଗଲେ ପାଠ ବନ୍ଦ କରିଦେଲାଇନି। ରାତିରେ ବେଲେ ଆମେ ବାରି ନା ପାରିଲୁନି। କେମିତି କରି ଆମେ ଅନ୍ଧକାରରେ ରହିବୁ? ତୁମେ ଏକା ଜାଣିକରି ଦିଆ ମହାପ୍ରଭୁ, ତୁମକୁ ନମସ୍କାର।
ଲାଇନ୍ ନାହିଁ, ଅସୁବିଧା ହେଇଛି। ଆମ ରାତିରେ ପିଲାମାନେ ପାଠ ପଢ଼ବା ପାଇଁ ଅସୁବିଧା ହେଇଛି। ରାସ୍ତାଘାଟ ଅଛି କରି ଲାଷ୍ଟକୁ ଜାଲ ଚେଚେଇ କରି ଆମେ ଦୁଃଖ ଦୁଃଖ କରି ଆମେ ରହୁଛୁ। ଗୋଟେ ଲାଇନ୍ ଫାଇନ୍ ବୁଡ଼ି ଲଗାଇକରି ଆମେ ରୋଷେଇ କରୁଛୁ, ପାଣି ଆଣୁଛୁ ରାତିରେ ଯାଇକରି ଲାଇଟ୍ ଫାଇଟ୍ ନାଇଁ ନେବା ପାଇଁ। ଗୋଟେ ସାପ ସାପ ଚାବି ଦେଉ ମିଶାର ବୋଲିକରି ଆମେ ବେଶୀ କେମିତି ହେଲେ ଲାଇନ୍ ଦିଆଯାଉ। 40-50 ବର୍ଷ ହେଇଗଲାନି। ପିଲା ବୁଡ଼ିରେ ବୁଡ଼ି ଲଗାଇକରି ପାଠ ପଢ଼ିଲେନି ଆଉ।
ଆଜିକାର ଏଇଠି କୋରକୁଣ୍ଡା ହେଡ଼କ୍ୱାର୍ଟର ହେଇକିନା ବି କୋରକୁଣ୍ଡା ଠାରୁ 1 କିଲୋମିଟର ଦୂରରେ ରହିକିନା ଆଜି ଦୋରାସାହିରେ ଏପର୍ଯ୍ୟନ୍ତ କୌଣସି କରେଣ୍ଟ ବ୍ୟବସ୍ଥା ହେଇନାହିଁ ଏବଂ ବାରମ୍ବାର ବିଡ଼ିଓକୁ ଜଣାଇବା ସତ୍ତ୍ୱେ ଏବଂ ଇଲେକ୍ଟ୍ରିକ୍ ଅଫିସକୁ ଜଣାଇବା ସତ୍ତ୍ୱେ ବି ଏହା ଉପରେ କିଏ ଗୁରୁତ୍ୱ ଦେଉନାହାନ୍ତି। ଏବଂ ଏଇ ଜାଗାରେ ଆଜି ହେଡ଼କ୍ୱାର୍ଟର ପାଖରେ ରହିକିନା ଆଜି ଦୀପ ତଲେ ଅନ୍ଧାର ରହିକିନା ବୋଲିଆ ଆମ ପିଲାମାନେ ପାଠ ପଢ଼ି ପାରୁନାହିଁ। ଡିବି ଲଗେଇକିନା ଆଜି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। କରେଣ୍ଟର କୌଣସି ସୁବିଧା ଏମାନେ କରୁନାହାନ୍ତି। ଏହି ଗରିବ ଲୋକମାନଙ୍କୁ କିଏ ବି ଆଖି ନଜରରେ ଦେଖୁନାହାନ୍ତି ଏବଂ ରାତିରେ ଏ ଜାଗାରେ ସାପ ଭାଲୁର ବହୁତ ଅସୁବିଧା। ଜଙ୍ଗଲ ପାଖରେ ଥିବା ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏ ଜାଗାରେ କରେଣ୍ଟ, ଦୋରାସାହିରେ କରେଣ୍ଟ ବ୍ୟବସ୍ଥା କରିଦେଲେ ସରକାରଙ୍କୁ ମୁଁ ଚିର ଉପକୃତ ହେବି।
ଜଙ୍ଗଲ ଏବଂ ନଦୀ ପାଖରେ ଥିବା ଯୋଗୁଁ ସନ୍ଧ୍ୟା ହେଲେ ଜଙ୍ଗଲୀ ପଶୁ ଏହି ଗାଁ ରାସ୍ତା ଦେଇ ନଦୀକୁ ପାଣି ପିଇ ଆସିବା ସହ ଜଙ୍ଗଲୀ ସାପ, ଅନ୍ୟ ଜନ୍ତୁଗୁଡ଼ିକ ମଧ୍ୟ ଗାଁକୁ ଚାଲି ଆସନ୍ତି। ତେଣୁ ଏହି ଜଙ୍ଗଲୀ ପଶୁ ଏବଂ ସରୀସୃପ ଯୋଗୁଁ ସନ୍ଧ୍ୟା 6ଟା ହେଲେ ଗାଁରେ ଥିବା ଘରଗୁଡ଼ିକରେ କବାଟ ପଡ଼ିଯାଏ। ଏଥିସହ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ କଷ୍ଟରେ ଡିବି ଆଲୁଅରେ ପାଠ ପଢ଼ିଥାନ୍ତି।
କରେଣ୍ଟ ନଥିବାରୁ ପାଠ ପଢ଼ିବାକୁ ଅସୁବିଧା ଅଛି ଓ ଆଉ ବହୁତ ପିଲାଙ୍କ ଅସୁବିଧା ଅଛି। ସେଥିପାଇଁ କରେଣ୍ଟ ଦେଲେ ଭଲ ହେବ।
ଗ୍ରାମବାସୀ ଲାଇନ୍ ସମସ୍ୟାର ସମାଧାନ ପାଇଁ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁବିଧା ପାଇପାରୁନାହାନ୍ତି। ତେବେ ଏହି ସମସ୍ୟା ସମ୍ବନ୍ଧରେ କୋରକୁଣ୍ଡା ବିଡିଓଙ୍କୁ ପଚାରିବାରୁ ସେ ଗାଁରେ ଲାଇନ୍ ସମସ୍ୟାର ସମାଧାନ ନିମନ୍ତେ ବିଜୁଳି ବିଭାଗକୁ ଜଣାଇବୁ ଏବଂ ଗାଁକୁ ବିଜୁଳି ଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲାଇନ୍ ଯଦି ସେ ଗାଁରେ ନାହିଁ, ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିବୁ ଗୋଟେ ଗ୍ରିଭାନ୍ସ ଆପ୍ଲିକେସନ୍ ରିଗାର୍ଡ଼ିଂ। ସେମାନେ ଯାହା ପ୍ରଶାସନ ତରଫରୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିବ, ସେଥିରେ ଗାଁକୁ ଆଲୋକୀକରଣ କରିବାର ବ୍ୟବସ୍ଥା କରିବେ।
ତେବେ ଏହି ଅନ୍ଧାର ଗାଁକୁ କେବେ ବିଜୁଳିର ଆଲୋକୀକରଣ ବ୍ୟବସ୍ଥା କରାଯାଉଛି, ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।